ପଞ୍ଜାବରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ ଯାତ୍ରାର ଦ୍ୱିତୀୟ ଦିନ ଡେ 2 ଏବଂ ସେଠି କ'ଣ ହେଇଛି, ଲୁଧିଆନାରେ ସମରାଲାରେ ଛକରେ ଶେଷ ହୋଇଛି। ଏଠାରେ ରାହୁଲ କହିଥିଲେ, ପଞ୍ଜାବ ସବୁ ସମୟରେ ଅନ୍ୟକୁ ସହାୟତା କରୁଥିବା ରାଜ୍ୟ, ଏଠାରେ ଧର୍ମଗୁରୁ ସମସ୍ତଙ୍କୁ ଭଲ ପାଇବା ଶିଖାଇଛନ୍ତି। ଲୁଧିଆନାକୁ ନୋଟବନ୍ଦୀ ଏବଂ ଜିଏସଟି ଶକ୍ତ ଧକ୍କା ଦେଇଛି। ରାହୁଲ ଗାନ୍ଧୀ ଆଜିର ଯାତ୍ରା ପରେ ଦିଲ୍ଲୀ ଚାଲି ଯାଇଛନ୍ତି। ଆସନ୍ତାକାଲି ଲୋହଡ଼ି ଅଛି, ସେଥିରୁ ଯାତ୍ରା ହେବ ନାହିଁ। ସେଥିପାଇଁ ଜାନୁଆରୀ 14ରେ ଯାତ୍ରା ଲୁଧିଆନାରୁ ଜଳନ୍ଧର ଅଭିମୁଖେ ଯାତ୍ରା କରିବ। ରାହୁଲଙ୍କ ସହିତ ପଞ୍ଜାବ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ଅମରିନ୍ଦର ସିଂ ରାଜ ୱାର୍ଡିଂ, ପୂର୍ବତନ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି, ସାଂସଦ ରବନୀତ ବିଟ୍ଟୁଙ୍କ ଛଡ଼ା ବିରୋଧୀ ଦଳର ନେତା ପ୍ରତାପ ସିଂ ବାଜୱାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଭାରତ ଯୋଡ଼ ଯାତ୍ରା ଜାନୁଆରୀ 30ରେ ଶେଷ ହେବ। ଏହି ଉଦଯାପନୀ କାର୍ଯ୍ୟକ୍ରମରେ କଂଗ୍ରେସ ସହ ସମଭାବାପନ୍ନ ବିରୋଧୀ ଦଳକୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିପାରେ। ଏଥିପାଇଁ ସମ୍ଭାବନା ସୃଷ୍ଟି ହୋଇଛି, କାରଣ ପାର୍ଟି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏଥିରେ ସାମିଲ ହେବା ଲାଗି ସବୁ ବିରୋଧୀ ଦଳକୁ ଚିଠି ଲେଖିଛନ୍ତି। କଂଗ୍ରେସ ବିଚାରଧାରା ସହିତ ମେଳ ଖାଉଥିବା 21ଟି ବିରୋଧୀ ଦଳର ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି, ଆମନ୍ତ୍ରଣ କରିଛନ୍ତି। କିଏ କିଏ ସେମାନେ ସବୁ? TMC, JDU, Sapa, BSP, DMK, CPA, CPM, RJD, HAM, PDP, NCP, MDMK, VCK ଭଳି ରାଜନୈତିକ ଦଳକୁ ଆମନ୍ତ୍ରଣ କରାଯାଇଛି। ଶିବସେନାର ଉଦ୍ଧବ ଠାକରେ କ୍ୟାମ୍ପ, ଟିଡିପି, ଜେଏମ୍ଏମ୍କୁ ମଧ୍ୟ ଚିଠି ଲେଖିଛନ୍ତି, ସେମାନଙ୍କୁ ମଧ୍ୟ ଇନଭିଟେସନ ଦିଆଯାଇଛି। ତେବେ ସେମାନେ ଆସୁଛନ୍ତି କି ନାହିଁ ବା ସେମାନେ କ'ଣ ଚିନ୍ତା କରୁଛନ୍ତି ବା ସେମାନଙ୍କର ଷ୍ଟ୍ରାଟେଜି କ'ଣ ରହିଛି ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି, ତା ଆଗକୁ ହୁଏତ ଜଣାପଡ଼ିବ। ୟା ଭିତରେ ଭାରତ ଯୋଡ଼ ଯାତ୍ରା ଏବେ 118 ଦିନରେ ପହଞ୍ଚିଛି। ପଞ୍ଜାବର ଲୁଧିଆନାରେ ଗୁରୁବାର ଦିନ ରାହୁଲ ଗାନ୍ଧୀଙ୍କର ପଦଯାତ୍ରା ଖୁବ୍ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ଏସବୁକୁ ଦେଖି ଖଡ଼ଗେ ଦେଇଛନ୍ତି ନିମନ୍ତ୍ରଣ। ଦେଖନ୍ତୁ ରିପୋର୍ଟ। ପଞ୍ଜାବରେ ଭାରତ ଯୋଡ଼ ଯାତ୍ରାର ଧୁମ୍। ପ୍ରବଳ ଶୀତରେ ଲୁଧିଆନାରେ ରାହୁଲ କଲେ ପଦଯାତ୍ରା। କେନ୍ଦ୍ର ଉପରେ ବର୍ଷିଲେ, କହିଲେ ଲୁଧିଆନା ଶିଳ୍ପପତିଙ୍କ ପ୍ରତି ହେଉଛି ପକ୍ଷପାତିତା। ଭାରତ ଯୋଡ଼ ଯାତ୍ରା ଏବେ 118 ଦିନରେ ପହଞ୍ଚିଛି। ପଞ୍ଜାବର ଲୁଧିଆନାରେ ଗୁରୁବାର ରାହୁଲ ଗାନ୍ଧୀଙ୍କ ପଦଯାତ୍ରାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ନାମଧାରୀ ସମୁଦାୟର ଲୋକେ ଯାତ୍ରାରେ ସାମିଲ ହୋଇଛନ୍ତି। ଏ ଅବସରରେ ରାହୁଲ ସମାବେଶରେ ସାମିଲ ଲୋକଙ୍କୁ ଧନ୍ୟବାଦ ଦେଇଛନ୍ତି। ତେବେ କଡ଼ା ସୁରକ୍ଷା ମଧ୍ୟରେ ଶୀତ ପ୍ରକୋପରେ ହୋଇଛି ପଦଯାତ୍ରା। ଦୁଗ୍ରିରେ ରହୁଥିବା ଦଙ୍ଗା ପୀଡ଼ିତ ରାହୁଲ ଗାନ୍ଧୀଙ୍କୁ ଭେଟିବାକୁ ଚାହୁଁଥିଲେ ମଧ୍ୟ ପୋଲିସ ସେମାନଙ୍କୁ ଅଟକାଇଛି। ତେବେ ଭାରତ ଯୋଡ଼ ଯାତ୍ରା ଅବସରରେ ରାହୁଲ ତାଙ୍କର ଟ୍ୟାଗ୍ ଲାଇନ୍ ଦୋହରାଇବାକୁ ଭୁଲି ନାହାନ୍ତି। ରାସ୍ତାରେ ରହି ରହି ଭାଷଣ ଦେଇଛନ୍ତି, କହିଛନ୍ତି ଘୃଣାର ବଜାରରେ ମୁଁ ପ୍ରେମର ଦୋକାନ ଖୋଲିବାକୁ ଆସିଛି। ଏ ଅବସରରେ ସେ କେନ୍ଦ୍ର ସରକାରକୁ ଟାର୍ଗେଟ କରିବାକୁ ମଧ୍ୟ ଭୁଲି ନାହାନ୍ତି।
गुरु नानक जी ने
ନୋଟବନ୍ଦୀ ଆଉ ଜିଏସଟି ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରକୁ ଘେରିବାକୁ ଉଦ୍ୟମ କରିଛନ୍ତି ରାହୁଲ।
चोट कैसे लगी, किसने लगाई?
ଦେଶର ଆର୍ଥିକ ସ୍ଥିତି ପୁରା ବିଗିଡ଼ି ଯାଇଥିବା ବେଳେ କେନ୍ଦ୍ର ସରକାର ଏକଥା ମାନିବାକୁ ପ୍ରସ୍ତୁତ ନୁହନ୍ତି ବୋଲି ରାହୁଲ କହିଛନ୍ତି। ସ୍ଥାନୀୟ ପ୍ରସଙ୍ଗ ଉଠାଇ କହିଛନ୍ତି, ଛୋଟ ଓ ମଧ୍ୟମ ଉଦ୍ୟୋଗ ପାଇଁ ଜଣାଶୁଣା ଲୁଧିଆନା ଏବେ ଶିଳ୍ପ ମ୍ୟାପ୍ରୁ ହଜିଗଲାଣି। କେନ୍ଦ୍ର ସରକାରଙ୍କ ପକ୍ଷପାତିତା ଯୋଗୁଁ ଶିଳ୍ପ ବନ୍ଦ ହେବାରେ ଲାଗିଛି। ଫଳରେ ପଞ୍ଜାବରେ ରୋଜଗାର ଓ ନିଯୁକ୍ତି ପ୍ରଭାବିତ ହୋଇଛି।
और दिल्ली के जो सपोर्ट स्मॉल और मीडियम बिजनेसेस को मिलनी चाहिए, जो मदद आपको मिलनी चाहिए, जो बैंक का सहारा आपको मिलना चाहिए, वो आपको नहीं मिलता है और उल्टा आपके ऊपर आक्रमण किया जाता है। नोटबंदी और गलत जीएसटी पॉलिसियां नहीं है। नोटबंदी और गलत जीएसटी छोटे बिजनेसेस को, स्मॉल और मीडियम बिजनेसेस को खत्म करने के हथियार हैं। यह सच्चाई है।
ସେପଟେ ଜାନୁଆରୀ 30 ତାରିଖରେ ଭାରତ ଯୋଡ଼ ଯାତ୍ରା ଶ୍ରୀନଗରରେ ଶେଷ ହେବାକୁ ଥିବାରୁ ଏଥିରେ ସାମିଲ ପାଇଁ 21ଟି ସମଭାବାପନ୍ନ ରାଜନୈତିକ ଦଳକୁ ନିମନ୍ତ୍ରଣ କରାଯାଇଛି। ଯାତ୍ରାର ସମାପନ ସମାରୋହରେ ଯୋଗ ଦେବାକୁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ନିମନ୍ତ୍ରଣ ପତ୍ର ଲେଖିଛନ୍ତି। ମହାତ୍ମା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସରେ ଶ୍ରୀନଗରରେ ଏଥିପାଇଁ ବଡ଼ କାର୍ଯ୍ୟକ୍ରମ ଆୟୋଜନ ହେଉଛି। TMC, Shiv Sena, Telugu Desam party, Samajwadi party, Bahujan Samaj party, DMK, CPI, CPM, JMM, Rashtriya Lok Dal, HAM, PDP, NCP, AIADMK, IUML, RSP ଭଳି ଦଳକୁ କାର୍ଯ୍ୟକ୍ରମରେ ସାମିଲ ନେଇ ନିମନ୍ତ୍ରଣ ପତ୍ର ଦିଆଯାଇଛି। ପତ୍ରରେ ମଲ୍ଲିକାର୍ଜୁନ ଖଡ଼ଗେ ଲେଖିଛନ୍ତି, ଭାରତ ଯୋଡ଼ ଯାତ୍ରା 3300 କିଲୋମିଟର ଯାତ୍ରା କରିଛି। ସମାଜରେ ସଦ୍ଭାବନା ଏବଂ ସମାନତା ଭଳି ମୂଲ୍ୟବୋଧ ସୃଷ୍ଟି କରିବା ଲାଗି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ପଦଯାତ୍ରା ସଫଳ ହୋଇଛି। ଏ ମୂଲ୍ୟବୋଧ ରକ୍ଷା ପାଇଁ କଂଗ୍ରେସ ପ୍ରତିଶ୍ରୁତିବଦ୍ଧ। ସବୁ ଭାରତୀୟଙ୍କୁ ଏଥିରେ ଯୋଡ଼ିବା ପାଇଁ ପ୍ରୟାସ ହୋଇଛି। Bureau report, news 7।
ଭାରତ ଯୋଡ ଯାତ୍ରାକୁ 21 ରାଜନୈତିକ ଦଳକୁ ନିମନ୍ତ୍ରଣ କରାଯାଇଛି ଏବଂ ସମର୍ଥନ ମଧ୍ୟ ସେମାନେ ଦେଇଛନ୍ତି। ନିମନ୍ତ୍ରଣ କରାଯାଇଛି, ସମର୍ଥନ ଦେଉଛନ୍ତି କି ନାହିଁ ତା ତଥ୍ୟ ମଧ୍ୟ ଟିକେ ବୁଝିବାକୁ ଚେଷ୍ଟା କରିବା ଯେ 21 ରାଜନୈତିକ ଦଳକୁ ନିମନ୍ତ୍ରଣ କରିବା ପଛରେ ଲଜିକ୍ କ'ଣ ରହିଛି, କାରଣ କ'ଣ ରହିଛି। ଭାରତ ଯୋଡ ଯାତ୍ରାକୁ 21 ରାଜନୈତିକ ଦଳଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ଯେଉଁଥିରେ ରହିଛନ୍ତି 30 ତାରିଖରେ ଶ୍ରୀନଗର ହେବାକୁ ଥିବା ସମାପନ ଉତ୍ସବରେ ଏମାନେ ସାମିଲ ହେବା ପାଇଁ ନିମନ୍ତ୍ରଣ ପତ୍ର ଦିଆଯାଇଛି। ମାନେ ସାମିଲ ହେଉଛନ୍ତି କି ନାହିଁ ତା ତ ସମୟ କହିବ, କିନ୍ତୁ ସମଭାବାପନ୍ନ ଦଳକୁ ଉତ୍ସବରେ ସାମିଲ ପାଇଁ ନିମନ୍ତ୍ରଣ ପତ୍ର ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। କିନ୍ତୁ କେଜରିୱାଲ, ଆମ୍ ଆଦମୀ ପାର୍ଟି, ଚନ୍ଦ୍ରଶେଖରଙ୍କ ବିଆରଏସ୍ ଏଭଳି କିଛି ଲିଷ୍ଟରେ ଯେଉଁମାନେ ବାଦ ପଡ଼ିଛନ୍ତି, କାହିଁକି ବାଦ ପଡ଼ିଲେ ସେ ଗୋଟେ ବଡ଼ କଥା। ବିଜେପିର ବିକଳ୍ପ ଭାବେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଦଳ ବର୍ତ୍ତମାନ ଛିଡ଼ା ହେବାକୁ ଯାଉଛି। ଭାରତ ଯୋଡ଼ ଯାତ୍ରା ବେଳେ ଡିଏମ୍କେ, ଏନ୍ସିପି, ଶିବସେନା ନେତା ସାମିଲ ହେଇଛନ୍ତି ସେମାନେ, କିନ୍ତୁ ଆପ୍ ସାମିଲ ହେଇନି। ତେଣୁ ହୁଏତ ଇଏ ଗୋଟେ ବଡ଼ କାରଣ ହେଇଥାଇପାରେ। ଜାନୁଆରୀ 30ରେ ହେବାକୁ ଥିବା ସମାପନ ଉତ୍ସବରେ ଆଉ କିଏ କିଏ ସବୁ ସାମିଲ ହେଉଛନ୍ତି ଏବଂ କ'ଣ ସେତେବେଳେ ଷ୍ଟ୍ରାଟେଜି ହେଉଛି ତାହା ତ ଅପେକ୍ଷା କରିବାକୁ ପଡ଼ିବ, ତାହା ତ ସେତେବେଳେ ଜଣାପଡ଼ିବ, ଜାନୁଆରୀ 30ରେ ଜଣାପଡ଼ିବ।